ବାପାଙ୍କୁ ହରାଇବା ପରେ ପୁଣି କୋଭିଡ ନେଇଗଲା ମାଆଙ୍କୁ। ଏହି ଖବର ପାଇବା ପରେ ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ। ଚାଇଲ୍ଡ ଲାଇନ୍ ଏବଂ ପ୍ରଶାସନ ସମ୍ମୁଖରେ ଏହି ଶିଶୁଙ୍କୁ ମାମୁଁ ମାଇଁ ନିଜ ଦାୟିତ୍ୱରେ ନେଇଛନ୍ତି। ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର। ଶିଶୁଙ୍କ ବାପାଙ୍କର ବର୍ଷେ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ମାଆଙ୍କର ଗତ ଜୁନ୍ 3 ତାରିଖରେ ମୃତ୍ୟୁ ହୋଇଥିଲା। ଏନେଇ ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡାଙ୍କୁ ଅବଗତ କରାଇଥିଲେ। ଏହାପରେ ଶିଶୁ ସୁରକ୍ଷା ଅଧିକାରୀ, ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ, ଡିପିପିୟୁ କାଉନସିଲର ପ୍ରମୁଖ ଶିଶୁଦ୍ୱୟଙ୍କୁ ଭେଟିବା ପାଇଁ ଶିଶୁଙ୍କ ମାମୁଁ ଘରେ ପହଞ୍ଚି ଆଲୋଚନା କରିଥିଲେ। ଉଭୟ ପିତାମାତାଙ୍କୁ ହରାଇଥିବା ଶିଶୁଙ୍କୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଡିସିପିଓ।
ବ୍ରଜରାଜନଗରରେ ଏଇଟା ଚାରିଟା ଛୁଆ ହେଇଗଲେଣି ଯେଉଁମାନେ ମା ବାପାକୁ ହରାଇ ସାରିଲେଣି। କୋଭିଡ ଜନିତ ମୃତ୍ୟୁ ହେଇଛି ତାଙ୍କର ମାଙ୍କର ଏବଂ ଦୁଇ ଚାରିଟା ଶିଶୁ ଅନାଥ ହେଇସାରିଲେଣି। ସରକାରଙ୍କର ଯେଉଁ ବି ଗାଇଡ଼ଲାଇନ୍ ଅଛି, ମାନେ କେନ୍ଦ୍ର ସରକାର ଯେଉଁ ବି ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସୁବିଧା ଅଛି, ସେଇ ସୁବିଧା ଗୁଡ଼ା କେମିତି ଛୁଆମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ତାର ପ୍ରତି ଟିକେ ଧ୍ୟାନ ଦେବେ। ଏତିକି ଆମର ଅନୁରୋଧ ରହିଛି କଲେକ୍ଟର ସାର୍ଙ୍କ ସାଙ୍ଗରେ।